ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓଟା ହେଉଛି ଦୀପାବଳି ତରଫରୁ। ବର୍ତ୍ତମାନ ତ ଆମର ଦୀପାବଳି ପାଇଁ ସାଜସଜା ସରିଲାଣି। ମୁଁ ମୁରୁଜ ପକାଉଛି, ଦେଖନ୍ତୁ, ଦୁଆର ମୁହଁରେ ପକାଇ ସାରିଲିଣି, ଏଠି ଘରେ ପକାଉଛି। ମୁଁ ମେନ୍ ହେଲା କ'ଣ କହିଲେ, ଇଏ ଆସିବା ଲେଟ୍ ହେଲା ନା, ସେଇଥିପାଇଁ ମୁଁ କ'ଣ କଲି, ଗୋଟେ ଧଳା ମୁରୁଜ ପ୍ୟାକେଟ୍ ଥିଲା, ସେଥିରେ ହଳଦୀ କରିକି ହଳଦିଆ ମୁରୁଜ କରିଦେଲି, ତା ସହିତ ସିନ୍ଦୁର ପକେଇ ଗୋଟେ ନାଲି ମୁରୁଜ କରିଦେଲି, ସେଇଥିରେ ପକାଇଦେଲି। ଦେଖନ୍ତୁ, ତଥାପି ଭଲ ହେଇଛି, ଭଲ ପକେଇ ହେଲା। ଆଉ ଚାଲନ୍ତୁ, ଦେଖନ୍ତୁ ମୋ ଘର କେମିତି ସଜଉଛି। ଆଉ ସମସ୍ତଙ୍କୁ କହି ରଖେ, ହାପି ଦିୱାଲି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଚାଲନ୍ତୁ, ମୁଁ ଏଠି ଦୀପ ସଜାଡ଼ି ଦେଇଛି, ଠାକୁରଙ୍କ ପାଖରେ ମୁରୁଜ ପକାଇଦେଲି। ମୁଁ ଆଜି ଏଠି ଅଖଣ୍ଡ ଦୀପ ପୁରା ସକାଳୁ ଲଗେଇଛି। ଠାକୁର ପୂଜା କଲାବେଳୁ 6ଟା ବେଳୁ ଅଖଣ୍ଡ ଦୀପ ମୋର ଲାଗିଛି। ଏ କାଲି ସକାଳ ପର୍ଯ୍ୟନ୍ତ ମୋର ଲାଗିକି ରହିବ। ଆଉ ଏଠି ସରିଲା, ମୁଁ ଟିକେ ଆଳତି କରିବି, ସନ୍ଧ୍ୟା ଦେବି, ଦେଉଛି ଏଠି। ଚାଲ। ଛୁଆ ପୁରା ଏତେ ବ୍ୟସ୍ତ ଯେ ସେ ଭିଡ଼ିଓ କରିବା ପାଇଁ ବି ତାଙ୍କର ପେସେନ୍ସ ନାହିଁ। ମୋ ଝିଅ ତ ଦେବନି, ସେଠି ମୋ ପୁଅ ମୋ ସହିତ ସାଥ ଦେଉଛି। ଏକୁଟିଆ ସବୁଆଡ଼େ କଲାବେଳକୁ ଲେଟ୍ ହେଉଛି। ମୋ ପୁଅ ତାର ଥାଳିଟାକୁ ଧରିଛି, ମୁଁ ଖାଲି ନେଇକି ଥୋଇବି। ତଥାପି ଯାଉ, ମୋ ପୁଅ ମୋତେ ବହୁତ ସାହାଯ୍ୟ କରିଛି। ମା ପୁଅ ହେଇକି ବୁଲି ବୁଲିକା ଦେଉଛୁ। ଆଉ ସେଠି ମୁଁ ଏଇ ଚାରିମୁଖୀ ଦୀପ ଲଗେଇଛି, ଚାରିଟା ସଳିତା ଦେଇକି। କୁହନ୍ତି ଯମର ଦୀପ। ଧନତେରସ ଦିନ ବି ଲଗେଇଥିଲି, ଆଜି ବି ଲଗେଇଛି। ମୋ ପୁଅ ଥୋଇ ଦେଇକି ଗଲା ଛାତ ଉପରକୁ, ସେ ସରୁନି ନା, ଏକୁଟିଆଟା ମୁଁ। ଏଠି ପୁଣି ରୋଷେଇ ଘର ଦୁଆର ମୁହଁରେ ମୁରୁଜ। ହାଣ୍ଡିଶାଳେ, ହାଣ୍ଡିଶାଳଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେଞ୍ଚୁରି ବାଣ ଫୁଟଉଛି। ଏଠି ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ଏଠି କରିଦେଇଛି। ଆଜି ମା ଲକ୍ଷ୍ମୀଙ୍କ ଆବାହନ। ମା ଲକ୍ଷ୍ମୀ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ସବୁବେଳେ ଶୁଭ ଦୃଷ୍ଟି ମା ଲକ୍ଷ୍ମୀଙ୍କର ମୋ ପରିବାର ଉପରେ ପଡ଼ୁଥାଉ। ତାଙ୍କରି ଆଶୀର୍ବାଦରୁ ବାସ୍ ଖାଲି ପିନ୍ଧିବୁ ଖଣ୍ଡେ, ଖାଇବୁ, କେତେବେଳେ ଉପାସ ନ ରୁହନ୍ତୁ ମୋ ଛୁଆ, ଏତିକି ଠାକୁରଙ୍କୁ ଡାକୁଛି। ଉପାସ ନ ରୁହନ୍ତୁ, ଯାହା ଖୋଜୁଛନ୍ତି ଅଳ୍ପ ହଉ ପଛେ ପାଇଯାଆନ୍ତୁ। ମା ଲକ୍ଷ୍ମୀକି ମୋର ଏତିକି ଗୁହାରି, ଆଉ କିଛି
ଲଗେଇ ସାରେ କହିବି।
ଧୀରେ ଧୀରେ ସବୁ କରେ, ଏକୁଟିଆ ସବୁ କଲାବେଳକୁ। ଏଠି ମୁଁ ଝୁଣାର ଆଳତି କରୁଛି, କର୍ପୂର ଆଳତି କଲି।
ଫୁଲମାଳ ମାଳ ଆଣିଛ? ଫୁଲମାଳ, ଗେଣ୍ଡୁମାଳ।
ବାପା, ଯାଟେ ଆମ ଟିକେ ବନା, ଆମ ଟିକେ ଆମ ଟିକେ।
ଏଠି ଦେଖନ୍ତୁ, ମୁଁ ବାହାରୁ ଆମ ଘର ଏମିତି ଲିଚୁ ଲଗା ହେଇଛି। ଆମର ତ ଅଧା କାମ ସରିନି, ଆଗ ଗୁଡ଼ା ଟାଇଲ୍ ପଡ଼ିବ। ଆମ ବାପା ଏଠି ବସିଛନ୍ତି। ଏଠି ଆମ ପୁତୁରା ବୋହୂ ତାର ମୁରୁଜ ପକାଉଛନ୍ତି।
ସ୍ୱାଗତ ମା ଲକ୍ଷ୍ମୀ।
ମୁଁ ଦୀପଟେ ଆଣିକି ତା ମଝିରେ ଥୋଇଦେଲି, ମା ଲକ୍ଷ୍ମୀଙ୍କୁ ସ୍ୱାଗତ କଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ମୁରୁଜ ପକେଇଛନ୍ତି, ବଢ଼ିଆ ଲାଗୁଛି ମୁରୁଜ, କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ଏଇଟା ସେ ଘର ଆମ ଦୁଆର, ଏଇଟା ଆମ ଘର ଦୁଆର। ଟିକେ ଭିଡ଼ିଓ କରିଦେବା। ଭିଡ଼ିଓ କରୁଛି ଭଲସେ। ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି, ମୋ ମୁରୁଜ ପକା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ଘରେ ଏମିତି ମୁରୁଜ ପକେଇକି ଦୀପ ଲଗେଇଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ମୋତେ ତ ଭଲସେ ଆସେନା, ଯେମିତି ଆସିଛି ମୁଁ ସେମିତି ମୁରୁଜ ପକେଇଛି। ଏଠି ରୋଷେଇ ଘରେ ପକେଇ ନଥିଲି, ତରତରିକିନା ଦୀପ ଲଗେଇକି ଏଠି ମୁଁ ପକେଇଲି। ଏଠି ହାଣ୍ଡିଶାଳେ ଦୀପ ଲଗେଇଛି। ଆମର ତ ବଡ଼ ବଡ଼ୁଆ ଡକା ହୁଏ ନା, ଆମର ଏମିତି ଖାଲି ଭୋଗରାଗ ହୁଏ। ଆଉ ଦୀପ ମୋର ଲାଗିଛି। ସେମିତି ଗୋଟେ ଗୋଟେ ଦୀପ ଦେଇଛି। ଏ ବର୍ଷ ମୁଁ ଦୁଇ ଦୁଇଟା ଦୀପ ଦେଇନି, ଗୋଟେ ଗୋଟେ ଲଗେଇଛି। ପାହାଚ ଉପରେ ଦେଖ ରୋଷେଇ ଘର। ମୁଁ ଆଉ ଟିକେ ବ୍ୟାକ୍ କରିକି ରୋଷେଇ ଘର ଲାଇଟ୍ଟାକୁ ଟିକେ ବନ୍ଦ କରିକି ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ପାହାଚ ଉପରେ ମୁଁ ଲାଗିଛି। ଉପରୁ ଏଇଠି ଠିଆ ହେଇକି ମୁଁ ତଳକୁ ଭିଡ଼ିଓଟା ଆଉ ଟିକେ କରିଦେଲି। ପାହାଚ ଉପରେ ଅଛି। ପାହାଚ ଉପରଟା କ'ଣ ହେଇଛି ନା, ବୋଲଟା କଟିଯାଇଛି ନା, ଅନ୍ଧାର ଦେଖାଯାଉଛି। ମୁଁ ଉପରୁ ତଳକୁ ଟିକେ ଖାଲି ଭିଡ଼ିଓ କରିକି ଦେଖେଇଦେଲି। ଆଣ, ମୁଁ ଛାତ ଉପରେ।